ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଗରମ ବହୁତ ହେଉଛି, ତେଣୁ ଭାବିଲି ଆଜି ଗୋଟେ ପଖାଳ ସହିତ କିଛି ଗୋଟେ ଭଲ ଆଇଟମ୍ କରିବା ଲାଗି। ତେଣୁ ଭାବିଲି ମାଛର ଗୋଟେ ଗ୍ରେଭି ବନେଇବି, ଯେଉଁଟା ପଖାଳ ସହିତ ଆରାମସେ ଖାଇହେବ। ତ ଚାଲନ୍ତୁ ଦେଖିବା ମାଛର ଗ୍ରେଭି ପାଇଁ କ'ଣ କ'ଣ ମୁଁ ନେଇଛି ସାମଗ୍ରୀ। ସେଥିପାଇଁ ନେଇଛି ମୁଁ ଅଧ କିଲୋ ରୋହି ମାଛ। ମସଲା ବନେଇବା ପାଇଁ ରସୁଣ, କଞ୍ଚା ଲଙ୍କା, ଧଳା ସୋରିଷ ଆଉ ଆମେ ଯେଉଁଟା ରେଗୁଲାର ୟୁଜ୍ କରୁ ସେଇ ସୋରିଷ, କାରଣ ମୁଁ ଶୁଖିଲା ଲଙ୍କା ଖାଏନି। ଦୁଇଟା ବଡ଼ ବଡ଼ ଟମାଟୋ କାଟିକି ନେଇଛି। ଆଉ ଇଏ ହେଲା ଲୁଣ ସ୍ୱାଦ ଅନୁସାରେ ୟୁଜ୍ କରିବା ପାଇଁ, ଇଏ ହେଲା ହଳଦୀ, ଆଉ ମାଛ ପାଇଁ ୟୁଜ୍ କରିବା ପାଇଁ ସୋରିଷ ତେଲ। ଆଉ ମୁଁ ଗୋଟେ ଲେମ୍ବୁର ରସ କାଢ଼ିକି ନେଇଯାଇଛି, ତାକୁ ମୁଁ ଦେଖେଇବି କେତେବେଳେ ୟୁଜ୍ କରିବି। ବାକି ଚାଲନ୍ତୁ ଆଗ ପ୍ରୋସେସ୍ କରିବା। ମାଛକୁ ଧୋଇକି ନେଇଯାଇଛି। ତା ଦେହରେ ଆମେ ହଳଦୀ ଟିକେ ଆଡ଼୍ କରିବା, ଲୁଣ ଟିକେ ଆଡ଼୍ କରିବା, ତାକୁ ଭଲସେ ମ୍ୟାରିନେଟ୍ କରିଦେବା। ମାଛ ମ୍ୟାରିନେଟ୍ ହେଇସାରିଲା ପରେ ଯିବା ନେକ୍ସଟ ପ୍ରୋସେସ୍ରେ। ଗ୍ୟାସ୍ରେ କଡ଼େଇ ବସେଇବା। କଡ଼େଇ ଏବେ ଗରମ ହେଇଗଲାଣି। କଡ଼େଇରେ ତେଲ ଦେବା ମାଛ ଛାଣିବା ପାଇଁ। ଟିକେ ଟାଇମ୍ ଲାଗିବ, ତେଲ ଗରମ ହେଇଯାଉ, ତାପରେ ଆମେ ମାଛ ପକାଇବା। ତେଲ ଗରମ ହେଇଗଲାଣି, ତେଲରୁ ଏବେ ଧୂଆଁ ବାହାରିଲାଣି, ତେଣୁ ଏବେ ମାଛ ପକାଇବା। ଗୋଟେ ଗୋଟେ, ଯେଉଁମାନେ ମାଛ ଭାଜି ପାରନ୍ତିନି ସେମାନେ ଗୋଟେ ଗୋଟେ ପିସ୍ ଛାଣନ୍ତୁ, ନହେଲେ ମାଛ ଭାଙ୍ଗିଯିବ। ଆଉ ଯଦି ବାଇଚାନ୍ସ ତେଲ ଥଣ୍ଡା ବି ଥାଏ, ତାହେଲେ ବି ମାଛ ଭାଙ୍ଗିଯାଏ, ମାଛ ଉଠେନି। ତେଣୁ ଆପଣ ଧୀରେ ଧୀରେ ପକାନ୍ତୁ। ବାସ୍, ମାଛ ଭାଜି ହେବା ଭିତରେ ଆମେ ଯେଉଁ ମସଲା ରଖିଥିଲେ ମାଛ ପାଇଁ, ତାକୁ ଆମେ ବାଟିଦେବା। ମସଲାଟା ମୁଁ ବାଟି ଦେଇଛି। ଏବେ ମାଛକୁ ଓଲଟେଇ ଦେବା। ଗୋଟେ କଥା କହିବି, ମନେ ରଖନ୍ତୁ ସମସ୍ତେ, ଯେଉଁମାନେ ସବୁଦିନ କିଏ ନା କିଏ ନୂଆ ନୂଆ ରୋଷେଇ ଶିଖୁଥାଏ, ତେଣୁ କରିକି ଯେଉଁମାନେ ନୂଆ ନୂଆ ରୋଷେଇ ଶିଖୁଛନ୍ତି ସେମାନଙ୍କୁ କହୁଛି, ମାଛ ଯେତେବେଳେ ପ୍ରଥମ ଥର ପକାଇବେ, କେବେ ବି ଗ୍ୟାସ୍କୁ ସିମ୍ କରିବେନି। ଗ୍ୟାସ୍କୁ ସବୁବେଳେ ହାଇ ରଖିଥିବେ। ଯେତେବେଳେ ମାଛକୁ ଓଲଟେଇ ସାରିବେ, ସେତେବେଳେ ହିଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ମାଛ ଭାଙ୍ଗିଯିବ। ଦେଖନ୍ତୁ, ଏଇଠି ମାଛକୁ ମୁଁ ଭାଜି ନେଇଛି। କଡ଼େଇରେ ଯେଉଁ ତେଲରେ ମାଛ ଭାଜିଥିଲି, ଏବେ ବି ତେଲ ଅଛି ବହୁତ ଗୁଡ଼ିଏ, ଆମେ ସେଇ ତେଲରେ ହିଁ କରି ବନେଇବା। ଯେଉଁ ଟମାଟୋ କାଟିକି ରଖିଥିଲି, ସେଇ ଟମାଟୋ ଆଡ଼୍ କରିବା। ଟିକେ ଟମାଟୋକୁ ଆମେ ଗୋଟେ ମିନିଟ୍ ସନ୍ତୁଳିବା। ଗୋଟେ ମିନିଟ୍ ହେଇଗଲାଣି ଆଉ ଟମାଟୋ ବି ସବୁ ସ୍ମୁଥ୍ ହେଇଗଲାଣି ଧୀରେ ଧୀରେ। ତାପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ସୋରିଷ ମସଲା, ତାକୁ ଆମେ ଆଡ଼୍ କରିଦେବା। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ କରିକି ଧୀରେ ଧୀରେ ତାକୁ ଟିକେ କଷିଦେବା, ନହେଲେ ସୋରିଷ ମସଲାର ଗନ୍ଧ ରହିଗଲେ ତରକାରୀ ଆଉ ଭଲ ଲାଗିବନି। ମସଲା ଟିକେ କଷି ହେଇଗଲାଣି। ତା ଦେହରେ ଆମେ ସ୍ୱାଦ ଅନୁଯାୟୀ ଲୁଣ, ମନେ ରଖିଥିବେ ମାଛରେ ବି ଲୁଣ ପକାଇଛନ୍ତି, ତେଣୁ ଦେଖି ଚାହିଁକି ଲୁଣ ପକାଇବେ। ଆଉ ଟିକେ ହଳଦୀ ଗୁଣ୍ଡି। ଯେଉଁମାନେ ରାଗ ଖାଆନ୍ତି ସେ ଏକ୍ସଟ୍ରା ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ମୁଁ ତ ଅଧିକ ରାଗ ଖାଏନି, ତେଣୁ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିନି। ମସଲାକୁ ଟିକେ କଷିବା ପାଇଁ ଛାଡ଼ିଦେବା। ସୋରିଷ ମସଲା କଷି ହେଇଗଲାଣି। ମସଲାରୁ ଯେତେବେଳେ ତେଲ ବାହାରିବ, ଜାଣିବେ ସେତେବେଳେ ମସଲା ହେଇ ଆଇଲାଣି। ମୁଁ ଟିକେ ପାଣି ରଖିଛି, ତା ଦେହରେ ଆମେ ଟିକେ ପାଣି ଆଡ଼୍ କରିବା ଆଉ ହାଇ ଫ୍ଲେମ୍ରେ ଆଉ ଟିକେ ସମୟ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ମସଲା ସିଝି ଆଇଲାଣି। ମୁଁ ଏଠି ଦୁଇ ତିନିଟା କଞ୍ଚା ଲଙ୍କା ଧୋଇକି ରଖିଥିଲି, ତାକୁ ଆପଣ ପକାଇଦେବେ, କାରଣ କଞ୍ଚା ଲଙ୍କାର ସ୍ମେଲଟା ବହୁତ ବଢ଼ିଆ ଲାଗେ ଯେକୌଣସି ତରକାରୀରେ ବି। ଦେଖନ୍ତୁ, ମସଲା ସିଝି ଆଇଲାଣି। ଏଥିରେ ଆମେ ମାଛ ଆଡ଼୍ କରିଦେବା। ମାଛ ଆଡ଼୍ କରିଦେବା। ମାଛ ଆଡ଼୍ କରିକି ମୁଁ ଆଉ ଟିକିଏ ପାଣି ଦେଇଦେଉଛି, କାରଣ ସେଟା ଟିକେ ଭଲସେ ଫୁଟିଲେ ମାଛ ବି ତା ସହିତ ଟିକେ ସିଝିଯିବ। ତାକୁ ଆମେ 5 ମିନିଟ୍ ହାଇ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା।
5 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ରେଭି ରେଡ଼ି ହେଇଗଲାଣି, ବହୁତ ସୁନ୍ଦର ଦେଖାହେଉଛି। ଏବେ ତାକୁ ଆମେ ସର୍ଭିଂ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ମୁଁ ତାକୁ ସର୍ଭିଂ ବାଉଲକୁ ବାହାର କରିଦେଇଛି। ଯେଉଁ ଲେମ୍ବୁ ରସ ରଖିଥିଲି, ତାକୁ ଆମେ ଏବେ ଆଡ଼୍ କରିଦେବା, କାରଣ କଡ଼େଇରେ ଥିଲାବେଳେ ଯଦି ଦେଇଥାନ୍ତେ, ତାହେଲେ ସେଇଟା ପିତା ହେଇଯାଇଥାନ୍ତା। ଦେଖନ୍ତୁ, କେତେ ଇଜି ଆଉ କେତେ କମ୍ ସମୟ ଭିତରେ ଆମର ରେସିପି ବନିକି ରେଡ଼ି ହେଇଯାଇଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।